ଗୋରୁମହିଷାଣୀ ବ୍ଲକ ଶିକ୍ଷା ଓ ପ୍ରଶିକ୍ଷଣ ଆନୁକୂଲ୍ୟରେ ବନମହୋତ୍ସବ। ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ଗୋରୁମହିଷାଣୀ ବ୍ଲକ ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନରେ ଗୋରୁମହିଷାଣୀ ଫରେଷ୍ଟର କାଶୀନାଥ ହାଂସଦା ଓ ବ୍ଲକ ଶିକ୍ଷା ପ୍ରତିଷ୍ଠାନ ଅଧ୍ୟକ୍ଷା ସରସ୍ୱତୀ ସୋରାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବନମହୋତ୍ସବ ପାଳନ କରାଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଏକ ସଚେତନତା ସଭାର ଆୟୋଜନ କରାଯାଇଅଛି। କଥାଶିଳ୍ପୀ ଲଳିତ ମହାନ୍ତ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀମାନଙ୍କୁ ବୃକ୍ଷରୋପଣ ଓ ସୁରକ୍ଷା ଉପରେ ଆଲୋକପାତ କରିଥିଲେ। ବୃକ୍ଷର ଔଷଧୀୟ ଗୁଣବତ୍ତା ଓ ଜଙ୍ଗଲ ସୁରକ୍ଷା ଦ୍ୱାରା ଆଗକୁ ଆସୁଥିବା ବଡ଼ ବଡ଼ ମହାମାରୀ, ମହାବାତ୍ୟାରୁ ବଞ୍ଚି ପାରିବା ବୋଲି କହିଥିଲେ। ମୁଖ୍ୟ ଅତିଥି ଭାବରେ ରାଇରଙ୍ଗପୁର ରେଞ୍ଜର ଜ୍ୟୋତିରଞ୍ଜନ ସେନାପତି ଉପସ୍ଥିତ ରହି ପ୍ରଶିକ୍ଷଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ ହୋଇଥିବା ବୃକ୍ଷଗୁଡ଼ିକର ଉପକାରିତା ଓ ଔଷଧୀୟ ଗୁଣ ବିଷୟରେ ଏକ ସାଧାରଣତଃ ଜ୍ଞାନ ପ୍ରତିଯୋଗିତା କାର୍ଯ୍ୟକ୍ରମର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସଠିକ୍ ଉତ୍ତର ଦେଇଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ ଓ ଜଙ୍ଗଲ ବଞ୍ଚିଲେ ନିଜେ ବଞ୍ଚିବା ବୋଲି ବକ୍ତବ୍ୟ ରଖିଥିଲେ। ସମ୍ମାନୀୟ ଅତିଥି ଭାବେ ଗୋରୁମହିଷାଣୀର ବିଶିଷ୍ଟ ପ୍ରକୃତିପ୍ରେମୀ ଅଶୋକ କୁମାର ମହାନ୍ତ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ଶିକ୍ଷାନୁଷ୍ଠାନ ଅଧ୍ୟକ୍ଷା ଶ୍ରୀମତୀ ସୋରେନ ତାଙ୍କ ମାଆଙ୍କର ନାମରେ ପ୍ରଥମ ଗଛଟି ପୋତିଥିଲେ। କାର୍ଯ୍ୟକ୍ରମରେ ପ୍ରତିଷ୍ଠାନର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ବନ କର୍ମଚାରୀ ଓ ପ୍ରତିଷ୍ଠାନ ପକ୍ଷରୁ ନିମନ୍ତ୍ରିତ ଅତିଥିମାନେ ଉପସ୍ଥିତ ଥିଲେ। ଆଗକୁ 53,000 ବୃକ୍ଷରୋପଣ କରାଯିବାର ଅଛି ବୋଲି ଗୋରୁମହିଷାଣୀ ଫରେଷ୍ଟର କାଶୀନାଥ ହାଂସଦା ସୂଚନା ଦେଇଥିଲେ। ପରିଚାଳନାରେ ସରସ୍ୱତୀ ସୋରେନ, ଶିବାନୀ ମହାନ୍ତ, ଶ୍ରୀକାନ୍ତ ନାୟକ, ପ୍ରକାଶ ସାହୁ, ସ୍ନେହସୀତା ବାରିକ, କୃଷ୍ଣଚନ୍ଦ୍ର ପିଣ୍ଟୁ ପ୍ରତିହାରୀ, ସାକିଲା ମୁର୍ମୁ ପ୍ରମୁଖ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।